ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ମେରିଟୋରିୟସ୍ ଷ୍ଟୁଡେଣ୍ଟ ମାନେ ଚାକିରି ପାଆନ୍ତୁ, ଆଉ ଟଙ୍କା କି କରପସନ୍ କିମ୍ବା କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିରେ କୌଣସି ଚାକିରି ନ ପାଆନ୍ତୁ। ସେଥିପାଇଁ ଏଇଟା ଗୋଟେ ହାଇ ଟାଇମ୍। ବର୍ତ୍ତମାନ ସରକାର ଦେଖନ୍ତୁ, 2024 ପରେ ଯେଉଁ ନୂଆ ସରକାର ଆସିଛନ୍ତି, ପ୍ରାୟ ଅଲମୋଷ୍ଟ ଅଲ୍ ଏକ୍ଜାମ୍ କେଉଁଟା ପୋଷ୍ଟପୋନ୍ ହେଲାଣି, କେଉଁଟା ଘୁଞ୍ଚିଲାଣି, କେଉଁଟା କୋଶ୍ଚିନ୍ ପେପର୍ ଲିକ୍ ହେଉ। ଏବେ ରିସେଣ୍ଟ ତ ପୋଲିସ ଏସଆଇ ଇସ୍ୟୁ, ସବୁ ପ୍ରକାର ଇଏକୁ ସେଇଟା ଯେତେ ପ୍ରକାର ଏକ୍ଜାମ୍ ଥିଲା, ସେଇଟା ମୁଁ ଭାବୁଛି ସବୁଠୁ ଯଦି ହାଇ ସ୍କାମ୍ ହେଇଥାଏ ଏକ୍ଜାମ୍। ସେଥିପାଇଁ ବର୍ତ୍ତମାନ ସରକାର ସଜାଗ ହୁଅନ୍ତୁ, ଗୋଟେ କନସଲଟେଟିଭ୍ ଏଫର୍ଟ ମଧ୍ୟ କରନ୍ତୁ, କ'ଣ କଲେ ଏଭଳିଆ ଏକ୍ଜାମରେ ଗୋଟେ ସ୍ୱତନ୍ତ୍ରତା ଆସିବ, ଟ୍ରାନ୍ସପରେନ୍ସି ଆସିବ। ମୁଁ ଆପଣମାନଙ୍କୁ କହିବି, ଯେମିତି NTA ଗୋଟେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅଛି, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେଟ୍ ଟେଷ୍ଟିଂ ଏଜେନ୍ସି ହେଉ କିମ୍ବା Odisha Public Exam Regulator Authority ଭଳିଆ ଗୋଟେ ଏମିତିଆ ବଡି କରୁ, ସେ ସବୁ ଏକ୍ଜାମକୁ କଣ୍ଟ୍ରୋଲ କରିବ। ମାନେ ସେ ଏକ୍ଜାମଟା ଠିକ୍ଠାକ୍ ହେଉଛି କି ନାହିଁ, ଆଉ ତାର ଗୋଟେ ଅଡ଼ିଟ୍ ପ୍ରୋସେସ୍ ବି ରହୁ। ମାନେ ଯେଉଁ ଏକ୍ଜାମ୍ ସରିଲା ସେଟା ଠିକ୍ ହେଇଥିଲା ନାହିଁ, କୋଶ୍ଚିନ୍ ପେପର୍ ଲିକ୍ ହେଇଥିଲା ନାହିଁ, ଯେଉଁମାନେ ଇନଭଲ୍ଭ ଥିଲେ ସେମାନେ ତାଙ୍କର କୌଣସି ପ୍ରକାର ମାନେ କାହା ସହିତ ଇନଭଲ୍ଭମେଣ୍ଟ ଥିଲେ, ଯଦି ପ୍ରପରଲି ଅଡ଼ିଟ୍ ହୁଅନ୍ତା। ତାପରେ ଆଉ ଗୋଟେ କଥା କହିବି, ଆଉ ଯେଉଁ ଯେଉଁ ଏକ୍ଜାମ୍ ଆମର ଯେଉଁ ବଡି ଅଛି, ତାଠି ଗୋଟିଏ ଲୋକଙ୍କୁ ହେଡ଼୍ ନ କରାଯାଉ। ଧର ଚେୟାରମ୍ୟାନ୍ ଅଲ୍ ଇନ୍ ଅଲ୍ ହେଲେ ସିଏ ପୁରା କଣ୍ଟ୍ରୋଲ ରହୁଛି, ସେଇଠି 5-6 ଜଣଙ୍କୁ ରୋଲ୍ ଦିଆଯାଉ। 5-6 ଜଣଙ୍କୁ ଦିଆଗଲେ ସେଠି କେହି ସ୍କୋପ୍ ପାଇବେନି ଯେ ଏଗୁଡ଼ା କାହା ସାଙ୍ଗରେ କ'ଣ ହେଇପାରିବ। ଏବେ ବର୍ତ୍ତମାନ ସମୟ ଆସିଛି, ଯଦି ଏଇଭଳିଆ ନ କରିବେ, ଦେଖନ୍ତୁ ଛାତ୍ରଛାତ୍ରୀମାନେ ଯେଉଁ ଭଳିଆ ଗୋଟେ ମାନସିକ ଅଶାନ୍ତି, ଗୋଟେ ଯେଉଁ ପାଠ ପଢ଼ିକି ତାଙ୍କର ଗୋଟେ ଗୋଟେ ଏକ୍ଜାମ୍ 3 ଥର 4 ଥର କ୍ୟାନସଲ୍ ହେଲା ପରେ ତାଙ୍କ ବୟସ ବି ପଳାଉଛି। ତାଙ୍କ ଯେଉଁ ଟାଇମ୍ରେ ଯେଉଁ ସମୟର ଯେଉଁମାନେ ସେମାନେ ଉପଯୋଗ କରୁଛନ୍ତି, ସେମାନେ ଗୋଟେ ମାନସିକ ସ୍ତରରେ ମାନେ ପଛକୁ ପଳାଉଛନ୍ତି, ମାନେ ପାଠ ପଢ଼ି ଆଉ ବୋଧେ ଚାକିରି ହେବନି। ଏବେ ଗୋଟେ ହାଇ ଟାଇମ୍ ଆସିଛି, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଗୋଟେ ଏମିତିଆ ଗୋଟେ ଏଜେନ୍ସି କରନ୍ତୁ ଯେମିତି ଫର୍ଦର ଚାନ୍ସେସ୍ ରହିବନି। ଆଉ ଗୋଟେ କଥା, ପ୍ରାଇଭେଟ୍ ଏଜେନ୍ସିକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, କୌଣସି ପ୍ରାଇଭେଟ୍ ଏଜେନ୍ସି ଦିଆ ନଯାଉ। ଆଉ ଯଦି ବି ଦିଆଯାଉଛି, ତାର ପୁରା ଟୋଟାଲି ରେକର୍ଡ଼, ମାନେ ତାର ଯେଉଁ ପ୍ରିଭିୟସ୍ ରେକର୍ଡ଼ କରାଯାଉ, ସିଏ କେତେଟା national level state level exam କରିଛି, ତାଠି କୌଣସି ପ୍ରକାର ତ୍ରୁଟି ନାହିଁ, ସେଇଭଳିଆ ଏଜେନ୍ସିକୁ ଦିଆଯାଉ। ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ, ଯେକୌଣସି ଏକ୍ଜାମକୁ କେଉଁ ବେସିସ୍ରେ ବି ଦିଆଯାଉଛି। ଆଉ ଗୋଟେ କଥା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଲି, ଏ ଯେଉଁ ସବଲେଟିଂ ସିଷ୍ଟମ୍, ଗୋଟେ ଏଜେନ୍ସି ପାଉଛି, ସିଏ ଚାରିଟା ସଂସ୍ଥାକୁ କେମିତି ଦେଉଛି? ସରକାର ବି ଏଇଟା ଗୋଟେ ଇଏ କରନ୍ତୁ। ଆଉ ଆମର ତ ଦେଖୁଛନ୍ତି ସରକାର ଦଣ୍ଡ ବିଧାନ କରୁଛନ୍ତି, ସବୁ କରୁଛନ୍ତି, ତା ସତ୍ତ୍ୱେ ବି ତ ଦଣ୍ଡ ହେଲା ପରେ ଆହୁରି ମାନେ ବହୁତ ପ୍ରକାର ଏକ୍ଜାମ୍ କ୍ୟାନସଲ୍ ହେଲାଣି।
ଗୋଟେ ହାଇ ଟାଇମ୍, ଗୋଟେ ବଡ଼ ରିଫର୍ମେସନ ଆସିବା ଦରକାର ଏକ୍ଜାମକୁ ନେଇକି।
ନାଇଁ, ମୁଁ ମ୍ୟାଡ଼ାମ୍ ଯେଉଁଟା କହିଲି, ଯେମିତି ଗୋଟେ NTAର ଅଛି ନ୍ୟାସନାଲ୍ ଲେବୁଲରେ, ଏବେ ତୁରନ୍ତ ଷ୍ଟେଟ୍ ଲେବୁଲ୍ ଟେଷ୍ଟିଂ ଏଜେନ୍ସି କରାଯାଉ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ପବ୍ଲିକ୍ ଏକ୍ଜାମ୍ ହେଉଛି, ତା ପାଇଁ ଗୋଟେ ସ୍ପେଶାଲ ବଡି କରାଯାଉ, ସେ ପିରିୟଡ଼ିକାଲି ଅଡ଼ିଟ୍ କରିବ, ତାର ମାନେ ଦେଖିବ ଏକ୍ଜାମଟା, ଯଦି ଏକ୍ଜାମ୍ ସରିଲା ପରେ ବି ଅଡ଼ିଟ୍ କରିବ, ନାଇଁ ଠିକ୍ ହେଇଥିଲା, କୋଶ୍ଚିନ୍ ପେପର୍ ଠିକ୍ ହେଇଥିଲା, ମେରିଟ୍ ପିଲା ପାଇଲେ, କୌଣସି ପ୍ରକାର କରପସନ୍ ଚାନ୍ସେସ୍ ନାହିଁ, ତାହେଲେ ଲୋକମାନଙ୍କର ଗୋଟେ ଆସ୍ଥା ଆସିବ। ଏବେ ବି ମୁଁ ସରକାରଙ୍କୁ ଆହ୍ୱାନ କରୁଛି, ଏଇଟା ଗୋଟେ କନସଲଟେଟିଭ୍ ଆଡ଼ଭାଇସ୍ ଗୋଟେ ମିଟ୍ କରନ୍ତୁ, ତାଟେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ରୁହନ୍ତୁ, ଆକାଡେମିସିଆନ୍ ରୁହନ୍ତୁ, ଯେଉଁମାନଙ୍କର ରିଟାୟାର୍ଡ଼ ପ୍ରଫେସର ରୁହନ୍ତୁ, ଆଉ ନ୍ୟାସନାଲ୍ ଲେବୁଲର ଯେଉଁମାନେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ତାଙ୍କୁ ଡାକିକି କ'ଣ କ'ଣ ରିଫର୍ମ ନେଇ ଆସିବ। ତାପରେ ଗୋଟେ ଯଦି ଏଇଭଳିଆ ପବ୍ଲିକ୍ ମାନେ ମୁଁ ଯେଉଁ ରେଗୁଲେଟିଂ ଅଥରିଟି ବଡି କରିବ, ସମହାଓ ସମସ୍ତଙ୍କର ଗୋଟେ ଆସ୍ଥା ପ୍ରକଟ ହେଇପାରିବ। କିନ୍ତୁ ଆଉ ତ ଆଶା ବିଶ୍ୱାସ ବର୍ତ୍ତମାନ ନାହିଁ। ଯେଉଁଭଳିଆ ଆପଣ ଦେଖନ୍ତୁ, ଲାଷ୍ଟ 6-7 ମାସ କି ବର୍ଷେ ଭିତରେ 7-8ଟି ଏକ୍ଜାମ୍ ଅଲରେଡ଼ି କ୍ୟାନସଲ୍ ହେଲାଣି, ମାନେ ବିଭିନ୍ନ ପ୍ରକାର ଅନଫର୍ଚୁନେଟ୍ ସିଚୁଏସନ୍ ପାଇଁ। ଆଉ ଲୋକମାନଙ୍କର ବି ଆସ୍ଥା ନାହିଁ। ଷ୍ଟୁଡେଣ୍ଟ ମାନେ, ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ମୁଁ କହୁଛି, ଯେଉଁ ସରକାର ରହୁ, କାରଣ ପିଲାମାନଙ୍କୁ ନ୍ୟାୟ ଦେବା ସରକାରର ପ୍ରଥମ କର୍ତ୍ତବ୍ୟ। ଆଉ ପଛରେ କ'ଣ ହେଇଥିଲା, ଆଗରେ କ'ଣ, ଆଗକୁ କ'ଣ ହେବ, ସେଗୁଡ଼ା ଭୁଲି ବର୍ତ୍ତମାନ ଫ୍ୟୁଚରରେ କ'ଣ ହେଇପାରିବ, କେତେ ଟ୍ରାନ୍ସପରେନ୍ସି ହେଇପାରିବ, ତା ପାଇଁ ସଜାଗ ରୁହନ୍ତୁ।